ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ମନ ଦେଇ ଶୁଣନ୍ତୁ, ଜୀବନ ସାରା ସୁସ୍ଥ ରହିବେ। 1 ନମ୍ବର, ସବୁବେଳେ ମଇଦା ଏବଂ ଅତ୍ୟଧିକ ଧଳା ଚିନି ଏବଂ ଲୁଣ ଖାଇବା ଠାରୁ ଦୂରରେ ରହିବା ଉଚିତ। ନଚେତ୍ ଶରୀରରେ ଯେତିକି ରୋଗ ଥାଏ, ଏହି ତିନିଟି ଜିନିଷର ସେବନ ଦ୍ୱାରା ରୋଗ ଅଧିକ ବଢ଼ିଥାଏ ଏବଂ ଶରୀରରେ ଚର୍ବି ବଢ଼ିଥାଏ। 2 ନମ୍ବର, ପିଆଜକୁ ଛେଚି ବିଛା କାମୁଡ଼ିଥିବା ଜାଗାରେ ବାରମ୍ବାର ଘଷିଲେ ଯନ୍ତ୍ରଣା ଦୂର ହୋଇଥାଏ ଏବଂ ବିଷ ନଷ୍ଟ ହୋଇଥାଏ। 3 ନମ୍ବର, ମୁହଁ ଠାକରା ହୋଇଯାଉଥିଲେ ପ୍ରତିଦିନ ଗାଈ କ୍ଷୀର ପିଅନ୍ତୁ ଏବଂ ପ୍ରତିଦିନ ଗୋଟିଏ ସେଓ ଖାଆନ୍ତୁ। ଗୋଟିଏ ଦିନରେ ପ୍ରଚୁର ପାଣି ପିଅନ୍ତୁ ଏବଂ ବେଲୁନ ଫୁଙ୍କିବା ପରି ମୁହଁକୁ 10 ଥର ପ୍ରତିଦିନ କରନ୍ତୁ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଠିକରେ ହୋଇଥାଏ ଏବଂ କମ୍ ଦିନରେ ମୁହଁ ଠାକରା ଦେଖାଯାଇନଥାଏ। 4 ନମ୍ବର, ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କ ଫଟୋ ନିଶ୍ଚୟ ଲଗାନ୍ତୁ ଏବଂ ହନୁମାନ, ଇଷ୍ଟଦେବୀ ଓ ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ଲଗାଇ ପାରିବେ। 5 ନମ୍ବର, ମେଥିକୁ ହାଲକା ଗରମ କରି ଗୁଣ୍ଡ କରି ତେଲରେ ମିଶାଇ ଚୁଟିରେ ଲଗାଇଲେ ଚୁଟି ଝଡ଼ିବା କମିଯାଇଥାଏ। 6 ନମ୍ବର, ସୁନା ଜିନିଷ ବାମ ହାତରେ ପିନ୍ଧନ୍ତୁ ନାହିଁ। ସୁନାକୁ ଏକ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ବହୁତ ଭଲ। 7 ନମ୍ବର, ଝରକା ଓ କବାଟରେ ଲୁଗା, ଗାମୁଛା ଇତ୍ୟାଦି ଶୁଖାଇବା ଉଚିତ ନୁହେଁ। 8 ନମ୍ବର, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ ଏବଂ ପୂଜାପର୍ବାଣୀରେ ନଖ ଏବଂ ଚୁଟି କାଟିବା ଉଚିତ ନୁହେଁ। 9 ନମ୍ବର, ଯଦି ଆପଣ ସକାଳେ ଚା କିମ୍ବା କଫି ବଦଳରେ ଗୋଟିଏ ସେଓ ଖାଆନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। 10 ନମ୍ବର, ତୁଳସୀ ପତ୍ରର ରସ ସେବନ କଲେ ମ୍ୟାଲେରିଆ ରୋଗ ହୋଇନଥାଏ। 11 ନମ୍ବର, ସକାଳର ଜଳଖିଆ ଦିନସାରାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୋଜନ। ତେଣୁ ସକାଳର ଜଳଖିଆ ଠିକ୍ ସମୟରେ ନ ଖାଇଲେ ଆପଣଙ୍କ ଶରୀର ଓ ଦିମାଗ କମଜୋର ହୋଇଯାଇଥାଏ। 12 ନମ୍ବର, ମୁହଁରେ ନିଶ୍ୱାସ ନେଲେ ଆପଣଙ୍କ ଆୟୁଷ ହ୍ରାସ ହୋଇଥାଏ। ତେଣୁ ନାକ ପଟେ ନିଶ୍ୱାସ ନିଅନ୍ତୁ। 13 ନମ୍ବର, ଶୀତଦିନ ଆସିଲାଣି, ତ୍ୱଚା, କେଶ ଏବଂ ନଖର ଯତ୍ନ ଏହି ଦିନରେ ଅଧିକ ନିଅନ୍ତୁ। ଶୀତ ଦିନରେ ଗାଧୋଇବା ପୂର୍ବରୁ ତେଲ ନିଶ୍ଚୟ ଲଗାନ୍ତୁ। 14 ନମ୍ବର, ଆଳୁକୁ ସିଝାଇ ଚୋପା ସହିତ ପେଶି ଦିଅନ୍ତୁ। ଏହି ପେଷ୍ଟରେ କାକୁଡ଼ି ରସ ଏବଂ ଲେମ୍ବୁ ରସ ମିଶାଇ ଚେହେରାରେ 30 ମିନିଟ୍ ରଖି ଧୋଇ ଦିଅନ୍ତୁ। ଚେହେରାରୁ ସବୁ ପ୍ରକାରର ଦାଗ ଦୂର ହୋଇଯାଇଥାଏ। 15 ନମ୍ବର, ଯଦି ଆପଣ ଘରୁ ମୂଷାମାନଙ୍କୁ ଘଉଡ଼ାଇବାକୁ ଚାହୁଁଛନ୍ତି, ତେବେ ରୁମର ପ୍ରତ୍ୟେକ କୋଣରେ କର୍ପୂର ରଖନ୍ତୁ। ଦେଖିବେ ମୂଷା ଆଉ ଘରକୁ ଆସିବେ ନାହିଁ। 16 ନମ୍ବର, ଯଦି ଆପଣଙ୍କର ପେଟ ରୋଗ ଅଛି, ତେବେ ଘରେ ଅଧିକ ମସୁର ଡାଲି ଖାଆନ୍ତୁ। ପେଟ ସମସ୍ୟା କୁଆଡ଼େ ବି ଚାଲିଯିବ। 17 ନମ୍ବର, ଯଦି ଆପଣ ଟିକେ କାମ କରି ଥକି ଯାଉଛନ୍ତି, ତାହେଲେ ଟିକେ ଗୁଡ଼ ଖାଇ ଦିଅନ୍ତୁ। ଦେଖିବେ କିଛି ସମୟ ଭିତରେ ଥକାପଣ ଦୂର ହୋଇଯିବ। 18 ନମ୍ବର, ଦାନ୍ତରେ କୋଇଲା ଏବଂ ଲେମ୍ବୁ ଫାଳ କରି ଲୁଣ ମିଶାଇ ଦାନ୍ତରେ ଘଷିଲେ ଦାନ୍ତ ଯଦି ହଳଦିଆ ପଡ଼ିଥାଏ, ଏହା ଦୂର ହୋଇଥାଏ। ଦାନ୍ତ ଚିକ୍କଣ ଓ ସଫା ରଙ୍ଗ ଦେଖାଯାଇଥାଏ। 19 ନମ୍ବର, ରିଫାଇନ ତେଲ ବଦଳରେ ସୋରିଷ ତେଲରେ ଛଣାଛଣି ଖାଦ୍ୟ ପ୍ରସ୍ତୁତ କରନ୍ତୁ। କାରଣ ସୋରିଷ ତେଲ ଥରେ ବ୍ୟବହାର ପରେ ତାକୁ 2-3 ଥର ପୁଣି ଛଣାଛଣି ପାଇଁ ରଖିପାରିବେ। 20 ନମ୍ବର, ଡାଲିରେ ପୋକ ହେଲେ ଶୁଖିଲା ଲଙ୍କା 5-7ଟି ସେହି ଡବାରେ ରଖିଦେଲେ ପୋକ ହେବନି। 21 ନମ୍ବର, ଭାତ ଗୋଟି ଗୋଟି ହେବା ପାଇଁ ପାଣି ଫୁଟାଇବା ସମୟରେ ଲେମ୍ବୁ ରସ ଓ ଘିଅ ଅଳ୍ପ ମିଶାଇ ଦେବେ। 22 ନମ୍ବର, ଯଦି ଆପଣଙ୍କ ଚେହେରାରେ ବ୍ରଣର ଦାଗ ରହିଛି, ତେବେ ଆପଣ ହଳଦୀରେ ଟିକିଏ ଦହି ଏବଂ ଲିମ୍ବ ପତ୍ରର ପାଉଡ଼ର ମିଶାଇ 2 ମାସ ପର୍ଯ୍ୟନ୍ତ ନିୟମିତ ରୂପରେ ଲଗାଇଲେ ଦାଗ ଦୂର ହୋଇଥାଏ ଏବଂ ଚେହେରାରେ ଚମକ ମଧ୍ୟ ଆସିଥାଏ। 23 ନମ୍ବର, ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥାଏ, ଯାହାକି ବାହୁକୁ ମଜବୁତ କରିବାରେ ସାହାଯ୍ୟ କରେ ଏବଂ ସକାଳୁ ଖାଲି ପେଟରେ ମାଣ୍ଡିଆ ପିଇଲେ ପେଟ ଥଣ୍ଡା ରହିଥାଏ।
24 ନମ୍ବର, କଫି ପାଉଡ଼ରକୁ କଞ୍ଚା କ୍ଷୀର ସହିତ ମିଶାଇ ମୁହଁରେ ସପ୍ତାହକୁ 2 ଥର ମାଲିସ କରିବା ଦ୍ୱାରା ମୁହଁ ଟାଇଟ୍ ଏବଂ କମ୍ ବୟସ ଦେଖାଯାଇଥାଏ। 25 ନମ୍ବର, ଡାଲିରେ ଗୋଲମରିଚ ଗୁଣ୍ଡ ଏବଂ ତେଜପତ୍ର ମିଶାଇଲେ ଡାଲି ଅଧିକ ଟେଷ୍ଟି ଲାଗିଥାଏ। 26 ନମ୍ବର, କଲରା ଖାଇବାକୁ ବହୁତ ପିତା ଲାଗିଥାଏ। କଲରାରୁ ପିତା ଅଂଶ ଦୂର କରିବା ପାଇଁ ଚାହୁଁଥିଲେ ତାକୁ କାଟି ଲୁଣ ପାଣିରେ ଅଧଘଣ୍ଟା ଛାଡ଼ି ଦିଅନ୍ତୁ, ଦେଖିବେ କଲରା ବେଶୀ ପିତା ଲାଗିବ ନାହିଁ। 27 ନମ୍ବର, ଜଳରେ ଚିନି, କ୍ଷୀର ଏବଂ ଘିଅ ମିଶାଇ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। 28 ନମ୍ବର, ଯଦି ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଥାଏ କିମ୍ବା ଦକ୍ଷିଣ ଦିଗରେ ଲିମ୍ବ ଗଛ ଲଗାଇବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହେବା ସହିତ ଘରର ବାସ୍ତୁଦୋଷ ମଧ୍ୟ କଟିଥାଏ। 29 ନମ୍ବର, ସକାଳେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଦୀପ ଜାଳୁଛନ୍ତି, ଆପଣମାନେ ଏକା ସାଙ୍ଗରେ ଦୁଇଟି ଦୀପ ଜାଳନ୍ତୁ। ଗୋଟିଏ ତେଲର ଦୀପ ଆଉ ଗୋଟିଏ ଘିଅର ଦୀପ ଏବଂ ତେଲର ଦୀପ ବାମ ହାତରେ ଜାଳନ୍ତୁ, ଘିଅ ଦୀପଟି ଡାହାଣ ହାତରେ ଜଳାନ୍ତୁ। ଦୁଇଟି ଦୀପ ଜାଳିଲେ ଅନେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 30 ନମ୍ବର, ପ୍ରତିବର୍ଷ ପ୍ରଥମାଷ୍ଟମୀ ଦିନ କଞ୍ଚା ହଳଦୀ ଖଣ୍ଡ ନିଜେ ବାଟି ଛୁଆକୁ ଲଗାଇଲେ ଛୁଆର ଅଶୁଭ ନଷ୍ଟ ହୋଇଥାଏ। 31 ନମ୍ବର, ଯଦି ଆପଣ ଘରେ ଔଷଧ ରଖୁଥାନ୍ତି, ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧ ପ୍ରଭାବ ଭଲ ରହିଥାଏ। 32 ନମ୍ବର, ଯେଉଁମାନେ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ଶ୍ରୀହରିଙ୍କ ନାମରେ ରାଶି ତେଲରେ ଦୀପଟିଏ ଜାଳନ୍ତି, ସେମାନେ ଅତୁଳ ଲକ୍ଷ୍ମୀ ସୌଭାଗ୍ୟ ଏବଂ ବହୁ ସମ୍ପତ୍ତି ପ୍ରାପ୍ତ କରନ୍ତି। 33 ନମ୍ବର, ଠାକୁର ଘରେ ସବୁ ସମୟରେ ଆଲୋକଟିଏ ଜଳାଇ ରଖନ୍ତୁ। ଠାକୁର ଘର କେବେ ଅନ୍ଧାର ରଖନ୍ତୁ ନାହିଁ ଏବଂ ପ୍ରତ୍ୟେକ ଦିନ ସକାଳ କିମ୍ବା ସନ୍ଧ୍ୟା ସମୟରେ ହେଉ ଝୁଣା କିମ୍ବା କର୍ପୂର ଆଳତି କରନ୍ତୁ। ଏହା କରିବା ଦ୍ୱାରା ଘରେ କୌଣସି ପ୍ରକାରର ଅଶୁଭ ଦୃଷ୍ଟି ପଡ଼ିନଥାଏ। 34 ନମ୍ବର, ଚାକିରି କିମ୍ବା ଯେକୌଣସି କାର୍ଯ୍ୟରେ ବାରମ୍ବାର ଯାଇ ଯଦି ବିଫଳ ହେଉଥାନ୍ତି, ତାହେଲେ ଶ୍ରୀମଦ ଭଗବତ ଗୀତାର ଶେଷ ଶ୍ଲୋକଟି ଯେଉଁଦିନ ବାହାରୁଛନ୍ତି ସେହି କାର୍ଯ୍ୟରେ ଆଉ ଥରେ ଯିବା ପାଇଁ ବାହାରିବା ବେଳେ ଗୀତାର ଶେଷ ଶ୍ଲୋକଟିକୁ 21 ଥର ପାଠ କରି ଯେକୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟରେ ଲାଭ ହୋଇଥାଏ, ତାହା ସହିତ ମଙ୍ଗଳ ମଧ୍ୟ ହୋଇଥାଏ। 35 ନମ୍ବର, ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରଶ କରିକି ଶୁଅନ୍ତୁ, ନହେଲେ ଦାନ୍ତରେ ଫସିକି ଥିବା ଖାଦ୍ୟ ଯେଉଁଥିରେ କି ଆପଣଙ୍କ ଦାନ୍ତ ପୋକ ଖାଇପାରେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।